ହେଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ସ୍ୱାଗତ। ତ ଆଜି ହେଲା ବୁଧବାର। ତ ଆମର ବାଡ଼ିରୁ ଗୋଟେ ଧଳା ଖଡ଼ା ଆସିଛି। ତ ଚାଲନ୍ତୁ, ସେଥିରେ ମୁଁ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବି। ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ବାଡ଼ିର ଧଳା ଖଡ଼ା ଦେଖେଇବି। ତ ଏଇଟା ଦେଖନ୍ତୁ ଖଡ଼ା। ତ ସକାଳୁ ଦେଇଥିଲେ। ତ ମୋ ପାଖରେ, ମୁଁ ତ ସକାଳେ କାମ କରତେ ପଳେଇ ଯାଏ ନା, ମୋ ପାଖରେ ଟାଇମ୍ ଥିଲାନି। ତ ମୁଁ ବର୍ତ୍ତମାନ ଆସିଯାଇଛି ଘରକୁ। ତ ଆଉ ଘରେ ତ ତରକାରୀ ନାହିଁ, କ'ଣ କରିବା? ତ ଚାଲନ୍ତୁ, ୟା ସାଙ୍ଗରେ ଗୋଟେ ବଢ଼ିଆ ଖଡ଼ା ରାଇଟେ ବନେଇବା। ତ ମୁଁ କେମିତି ବନେଇବି ଆପଣଙ୍କୁ ଦେଖେଇବି, ଆଉ ଆପଣ କେମିତି ବନାନ୍ତି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ତ ଏଠି ମୁଁ ମସଲା ରେଡ଼ି କରି ନେଇଛି। ସେଥିରେ ଅଛି କିଛି ରସୁଣ, ତାପରେ 3 ଚାମଚ ସୋରିଷ, 2 ଚାମଚ ଜିରା ଆଉ ଅଦା ଇଞ୍ଚେ, ଏତିକି। ତ ୟାକୁ ଆମେ ବର୍ତ୍ତମାନ ବାଟି ନେଇଯିବା।
ତ ଏଠି ମୁଁ ଖଡ଼ା ଆଉ ଶାଗରୁ ଶାଗକୁ ମୁଁ ଅଲଗା କରିଦେବି, ଖଡ଼ାକୁ ମୁଁ ଅଲଗା କରିବି। ମୁଁ ଖଡ଼ାକୁ ରାନ୍ଧିବି ଓ ଶାଗକୁ ମୁଁ ପଛରେ ରାନ୍ଧିବି। ତ ସେଥିପାଇଁ ମୁଁ ଆଗରେ ଖଡ଼ାକୁ କାଟି ନେଉଛି, ଶାଗକୁ ପରେ ଅଲଗା କରି ରଖିଦେଇଥିବି, ପରେ କାଟିବି। ତ ମୁଁ କାଟି ସାରିଲି ସବୁ ଖଡ଼ା। ତାପରେ ଲାଷ୍ଟରେ ତା'ର ମୂଳଟା ଥିଲା। ତ ମୂଳରେ ବହୁତ ଭିଟାମିନ୍ ଥାଏ ବୋଲି ସମସ୍ତେ କୁହନ୍ତି। ତ ମୁଁ ମୂଳକୁ ଭଲ ଭାବରେ ସଫା କରିଦେଇ ତାକୁ ମଧ୍ୟ ମିଶାଇ ଦେବି। ତ ଚାଲନ୍ତୁ, ତାକୁ ମଧ୍ୟ ମୁଁ କାଟି ନେଉଛି।
ଫାଇନାଲି ମୋର ଏଠି ସବୁ କଟାକଟି ସରିଗଲା। ତ ଏଇଟା ହେଲା ଖଡ଼ାର ଶାଗ। ମୁଁ ଶାଗକୁ ଅଲଗା କାଟି ଦେଇଛି। ତାପରେ ଏଇଟା ହେଲା ଖଡ଼ା। ଏତିକି ଖଡ଼ା ବାହାରିଲା। ଯେଉଁଗୁଡ଼ା ବଡ଼ ଖଡ଼ା, ସେଟାକୁ ମୁଁ କାଟିକି ମାନେ ଦୁଇ ଫାଳ କରିଦେଇଛି। ଆଉ ସେଥିରେ ଆମେ ବାଇଗଣ ମିଶାଇବା। ମୁଁ ଏଇଠି ତିନୋଟି ବାଇଗଣ ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା।
ଏଠି ଆମର କଢ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ତେଲ ଦେଇଦେବା। ଆମର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ପିଆଜ ଦେଇଦେବା। ତ ଏଠି ଆମର ପିଆଜ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ମସଲାକୁ ଦେଇଦେବା।
ମସଲାକୁ ଏପଟ ସେପଟ ଭଲ ଭାବରେ ଘାଣ୍ଟି ସାରିଲା ପରେ ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଆମେ ସେଥିରେ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ କିଛି ଜିରା ଗୁଣ୍ଡ ପକାଇଦେବା। ତାପରେ ତରକାରୀଟି ଟିକେ କଲର୍ ଆସିବା ପାଇଁ ସେଥିରେ ଆମେ କଲର୍ ଲଙ୍କା ପକାଇଦେବା। ଏସବୁ ଜିନିଷ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା। କିଛି ସମୟ ତାକୁ ଏପଟ ସେପଟ ଘାଣ୍ଟି ସାରିଲା ପରେ ସେଥିରେ ଆମେ ବିଲାତିକୁ ପକାଇଦେବା। ଆମେ ଗୋଟେ ବିଲାତି ଏଠି ନେଇଛି ମୁଁ। ତ ତାକୁ ମୁଁ ମସଲାରେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବି। ତାପରେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ସାରିଲା ପରେ ସେଥିରେ ମୁଁ କିଛି ଲୁଣ ପକାଇଦେବି। କ'ଣ ପାଇଁ ନା ସେଥିରେ ବିଲାତି ଶୀଘ୍ର ସିଝିଯିବ। ତ ମୁଁ ସେଠି କିଛି ଲୁଣ ପକାଇଦେଲି। ତାକୁ ଆଉ ଥରେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେଲି। ତାପରେ ଯେଉଁ ଟିକେ ପାଣି ଥିଲା, ସେ ପାଣିକୁ ମୁଁ ସେଠି ପକାଇଦେଲି। କ'ଣ ପାଇଁ ନା ମସଲାଟି ଲାଗିଯିବ। ପାଣି ଦେଲେ ଆଉ ମସଲା ଲାଗିବନି। ତ ବର୍ତ୍ତମାନ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ତ ଦେଖିବା ଚାଲନ୍ତୁ, ବର୍ତ୍ତମାନ ହେଲା ନା ନାହିଁ। ତ ବର୍ତ୍ତମାନ ଆମର ବିଲାତି ପୁରା ଭଲ ଭାବରେ ସିଝି ଯାଇଛି। ତ ବର୍ତ୍ତମାନ ଆମେ ଯେଉଁ ଖଡ଼ା ଆଉ ବାଇଗଣ କାଟିଥିଲେ, ସେ ତାକୁ ଆମେ ପକାଇଦେବା। ତ ଏଠି ମୁଁ ଧୋଇଥିବା ବାଇଗଣ ଆଉ ଖଡ଼ାକୁ ପକାଇଦେବି। ସେସବୁକୁ ପକାଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ମସଲାରେ ଏପଟ ସେପଟ କଷି ନେଇଯିବି।
ତ ଫାଇନାଲି ଆମର ରେଡ଼ି ହେଇଗଲା ତରକାରୀ। ତ ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ପଖାଳ ସହିତ ଖାଇବା।
ତ ଆଜିର ଆମର ଲଞ୍ଚରେ ଥିଲା ପଖାଳ ଭାତକୁ ଖଡ଼ା ରାଇ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ହଁ, ଆପଣ କେମିତି ଖଡ଼ା ତରକାରୀ ରାନ୍ଧନ୍ତି ଆଉ ସେଥିରେ କ'ଣ କ'ଣ ମିଶାଇକି ରାନ୍ଧନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ମୁଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।